ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି ବା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ସେଥିପାଇଁ ଏ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଦେଖିବେ, ଆପଣମାନଙ୍କର କାମରେ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣଙ୍କର କାମରେ ନ ଲାଗୁଛି, ଆପଣଙ୍କର ପରିବାର କାହାର କାମରେ ଲାଗିପାରିବ, ଆପଣଙ୍କ ସାଙ୍ଗସାଥି କାହାର କାମରେ ଲାଗିପାରିବ, ନିହାତି କିନ୍ତୁ ଆପଣମାନଙ୍କର କାହାର ନା କାହାରି କାମରେ ଲାଗିବ। ବ୍ଲଗ୍ଟି ଏମିତି ହେଉଛି, ଯଦି ଆପଣମାନେ କୌଣସି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ନୂଆ ବା ପୁରୁଣା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯଦି କିଣୁଛନ୍ତି, ସେଥିରେ ଏଇ ଦୁଇଟା ଜିନିଷ ପ୍ରତି ଆପଣମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯଦି ଆପଣମାନେ ଆକୁ ଜାଣିଶୁଣିକି ନେଗ୍ଲେକ୍ଟ କରିବେ, ତାହେଲେ ହୁଏତ ପୋଲିସର ଦଣ୍ଡା ଖାଇବାର ବି ସମୟ ଆସିଯାଇପାରେ। ସେଥିପାଇଁ ଏ ଦୁଇଟା ଜିନିଷ ଉପରେ ଆପଣମାନେ ନିହାତି ଧ୍ୟାନ ଦେବା ଦରକାର। ପ୍ରଥମ କଥା ହେଲା, ଆପଣଙ୍କ ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟି ଆଣୁଛନ୍ତି, ତାକୁ ଅନ୍ କରିବେ। ଅନ୍ କଲା ପରେ ଅନ୍ କରିବେ। ଅନ୍ କଲା ପରେ ଡାଇଲରକୁ ଯାଇକି, ବୁଝିଲେ, ଫାଷ୍ଟ କ'ଣ କରିବେ ଆପଣମାନେ? ଡାଇଲରକୁ ଯିବେ। ଡାଇଲରକୁ ଯାଇକି ସେଠି ଷ୍ଟାର ଷ୍ଟାର, ତାପରେ ମାରିବେ ହଚ୍ 06। ଦେଖନ୍ତୁ, ଏମିତି ମାରି ସାରିଲା ପରେ ଏଠି ଯେମିତି ଆପଣ ହଚ୍ଟା ପ୍ରେସ୍ କରୁଛନ୍ତି, ଆପଣଙ୍କ EMI ନମ୍ବରଟି ପଳାଇ ଆସୁଛି, ବୁଝିପାରିଲେ ତ? ସେଇ EMI ନମ୍ବରଟାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ରଖିଦେଲା ପରେ କ'ଣ କରିବେ କି ଆପଣମାନେ ନେକ୍ସଟ ପ୍ରୋସେସର୍ ବତାଉଛି ଆପଣମାନଙ୍କୁ। ନେକ୍ସଟ ପ୍ରୋସେସର୍, କ୍ରୋମ୍କୁ ଆପଣମାନେ ପଳାଇବେ। କ୍ରୋମ୍ ଆପ୍କୁ ଗଲା ପରେ କ୍ରୋମ୍ ଆପ୍ରେ ଆପଣମାନେ ଗୋଟେ IMEI info କରିକି କ୍ରୋମ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ସାଇଡ଼୍ରେ ଆପଣମାନଙ୍କର ଆସିଯିବ ସେଇ କ୍ରୋମ୍ IMEI info। କ୍ରୋମ୍ର ଯେତେବେଳେ ଓପନ୍ କରିବେ, କ୍ରୋମ୍ରେ IMEI info search କରିବେ, ତ ଫାଷ୍ଟ ଆସିଯିବ IMEI info। ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ। ତ ଯଦି IMEI info ଆସିଗଲା ପରେ ପ୍ରଥମ ଯେଉଁ ସାଇଟ୍ଟି ଓପନ୍ ହେବ, ସେଇ ସାଇଟ୍ଟିକୁ ଓପନ୍ କରିବେ। ସେଠି ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ IMEI ନମ୍ବରଟି କହିଥିଲି, ଯେଉଁ ସ୍କ୍ରିନସଟ୍ ମାରିକି ରଖିଥିବେ, ସେ IMEI ନମ୍ବରଟିକୁ ସେଠି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତାକୁ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଗୋଟେ କ୍ୟାପସନ୍ ମାଗିବ। ସେ କ୍ୟାପସନ୍ଟି ଆପଣ ଦେଇଦେଲା ପରେ ଆପଣଙ୍କର ସେ ଯେଉଁ IMEI, ଆପଣଙ୍କ ମୋବାଇଲ କେବେ ମଡ଼େଲ, କେବେର, କେବେ ମ୍ୟାନୁଫ୍ୟାକ୍ଚର ହେଇଛି, ତାର ସେଇ IMEI ନମ୍ବରରେ କେଉଁ କେସ୍ ଅଛି କି ନାହିଁ, ବ୍ଲକ୍ ଲିଷ୍ଟ ହେଇଛି କି ନାହିଁ, ଟୋଟାଲ୍ ଜଣାପଡ଼ିଯିବ। ଯଦି ବ୍ଲକ୍ ଲିଷ୍ଟ ହେଇନି, ତାହେଲେ ଆପଣ ମୋବାଇଲଟି ଆଣିଲେ କିଛି ଅସୁବିଧା ନାହିଁ ବା ସେ ମୋବାଇଲ ନମ୍ବରରେ କୌଣସି ପ୍ରକାର FIR ହେଇନାହିଁ। ଯଦି ଆପଣ ସେଇ ଯେଉଁ IMEI ନମ୍ବରଟି ବ୍ଲାକ୍ ଲିଷ୍ଟ ହେଇଥିବ, ତା ମାନେ ଆପଣମାନେ ଜାଣିବେ ସେ ମୋବାଇଲ ନାଁରେ ପୋଲିସ କେସ୍ ଚାଲିଛି ବା ଏଇଟା ଚୋରା ମୋବାଇଲ ବା ଆ ନାଁରେ FIR ହେଇଛି। ତେଣୁ ତାଠୁ ଦୂରେଇ ରହିବେ। ତେଣୁ ରହିଲେ ଆପଣମାନେ ଦୂରେଇ ରହିଲେ ନିହାତି ଭାବରେ ସେଫ୍ ରହିବେ। ପୋଲିସ ଠାରୁ କୌଣସି ପ୍ରକାର କେସ୍ ବା ଦଣ୍ଡା ଖାଇବାର ଅପସନ୍ ନାହିଁ। ଇଏ ଗଲା, ଫାଷ୍ଟ ତ କହି ସାରିଥିଲି। ସେକେଣ୍ଡ ଅପସନ୍କୁ ବର୍ତ୍ତମାନ ଯିବା ଆମେ। ପ୍ଲେ ଷ୍ଟୋରଟି ଆପଣମାନେ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସେଥିରେ ଆପଣମାନେ ଗୋଟେ ଜିନିଷକୁ ଡାଉନଲୋଡ଼୍ ମାରିବେ, CPUX, CPUX। Repeat କରୁଛି କି ଏଇଥିପାଇଁ ଆପଣମାନଙ୍କର କାହାର ମନେ ରହିବ ନ ରହିବ, ପୁଣି ଥରେ ଆପଣ ତାକୁ ନୋଟ୍ କରି ରଖନ୍ତୁ, ନଚେତ୍ ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯାଆନ୍ତୁ। CPUX କରି ଗୋଟେ ଆପ୍ ଆସୁଛି, ସେଇ ଆପ୍ଟାକୁ ଆପଣମାନେ ଇନଷ୍ଟଲ୍ କରିବେ। ସେଇ ଆପ୍ଟି ଇନଷ୍ଟଲ୍ କଲା ପରେ ସେ ଆପ୍ରେ ଟୋଟାଲ୍ ଡିଟେଲ୍ସ ବର୍ତ୍ତମାନ ଦେବ, ଯେଉଁଟାକି ଆପଣମାନେ ସମସ୍ତଙ୍କର କାମରେ ଲାଗିବ। ସେ ଆପ୍ଟି ଯେମିତି ଇନଷ୍ଟଲ୍ କରିବେ, ସେଥିରେ ଆପଣଙ୍କର କ'ଣ ହେବ ନା, ଏଇ ଦେଖନ୍ତୁ ଆସିଗଲା, ହେଲା। ଏଇଟାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏଥିରେ ଆପଣଙ୍କ ଯେଉଁ ମୋବାଇଲଟି କିଣିବେ, ସେଇ ମୋବାଇଲରେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ ମାରିବେ, ହେଲା। ମାରିସାରିଲା ପରେ କ'ଣ ହେବ କି ଏମିତି ଡାଉନଲୋଡ଼୍ ଚାଲିବ କିଛି ସମୟ। ସେଥିପାଇଁ କହୁଛି, ଯେତେବେଳେ ଆପଣଙ୍କର ପ୍ଲେ ଷ୍ଟୋରରୁ ସେଇ ଆପ୍ଟି ଡାଉନଲୋଡ଼୍ କରିସାରିବେ, ତାକୁ ଇନଷ୍ଟଲ୍ କରିସାରିବେ, ଆପଣଙ୍କ ବ୍ୟାଟେରୀର ଲାଇଫ୍ କ'ଣ, ମୋବାଇଲର ଡିସପ୍ଲେ ଭଲ ଅଛି କି ଖରାପ ଅଛି, ହେଲା, ଇୟରଫୋନ୍ ଚାଲୁଛି ନା ଚାଲୁନି, ବ୍ଲୁଟୁଥ୍ କାମ କରୁଛି ନା ନାହିଁ, ଟଚ୍ ସ୍କ୍ରିନ୍ କାମ କରୁଛି କି ନାହିଁ, ସବୁ ଯାହା ବି ମୋବାଇଲର ନିହାତି ଦରକାର, ସେ ସବୁ ଜିନିଷ ଗୁଡ଼ିକ ସେଇ ଆପ୍ରେ ଉପଲବ୍ଧ ହେବ। ଆଉ ସେଇ ଆପ୍ଟି ଡାଉନଲୋଡ଼୍ ମାରିକି ଆପଣମାନେ କ୍ଲିଅର୍ ଦେଖିପାରିବେ ଆପଣ ଟଚ୍ ବାର୍ କାମ କରୁଛି କି ନାହିଁ। ସ୍କ୍ରିନ୍, ପ୍ରଥମ କଥା ହେଲା ଡିସପ୍ଲେ।
ଡିସପ୍ଲେଟା ଆପଣଙ୍କର ବର୍ତ୍ତମାନ ଇନଷ୍ଟଲ୍ ହେଇସାରିଛି। ହେଲା, ଦେଖନ୍ତୁ ଡିସପ୍ଲେଟା କାମ କରୁଛି କି ନାହିଁ, କାରଣ ଏଥିରେ ଡିସପ୍ଲେରେ ଟୋଟାଲ୍ ଆପଣ ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆସିଗଲାଣି। ବର୍ତ୍ତମାନ ମୁଁ ଦେଖେଇଦେବି ଆପଣଙ୍କର, ସ୍କ୍ରିନସଟ୍ ମାରିଦେବି ପଛପଟେ, ଆପଣମାନେ ଦେଖନ୍ତୁ। ଯେମିତି ଆସିବ, ଆପଣ ବ୍ୟାଟେରୀକି ଯିବେ ହେରି, ସିଷ୍ଟମ୍ ବ୍ୟାଟେରୀ ପଳାଇବେ। ବ୍ୟାଟେରୀ ଗଲା ପରେ ଡିସପ୍ଲେ ହେଲା, ତ ଆପଣ ଡିସପ୍ଲେକୁ ଚୁଜ୍ କରନ୍ତୁ, ତାପରେ ଷ୍ଟାର୍ଟ ମାରିବେ। ଷ୍ଟାର୍ଟ ମାରିଲା ପରେ
Staring down the barrel, waiting for the
ଟିକେ ଟାଇମ୍ ଲାଗୁଛି ନିହାତି ଭାବରେ, ଆପ୍ଟା ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରାହେଇଛି। ହଁ, ବର୍ତ୍ତମାନ ଆସିଗଲା, ଦେଖନ୍ତୁ ଗ୍ରୀନ୍ କଲର୍। ଏ ଗ୍ରୀନ୍ କଲର୍ ଆସିଲା ପରେ ଯେଉଁଠି ଡିସପ୍ଲେ ଖରାପ ଥିବ, ଯେତେବେଳେ ଗ୍ରୀନ୍ କଲର୍ ଆସିଯାଉଛି, ଡିସପ୍ଲେ ଯେତେବେଳେ ଖରାପ ଥିବ, ଯେଉଁ ଜାଗାଟା ଖରାପ ଥିବ ସେଠି ହ୍ୱାଇଟ୍ ମାର୍କ ଆସିବ। ରେଡ଼୍ କଲର୍ ହେଲା, କେଉଁ ଡିସପ୍ଲେଟା ଖରାପ ହେଇଛି ହେଲା, ସେଇ ଜାଗାରେ ହ୍ୱାଇଟ୍ ଥିବ, ହ୍ୱାଇଟ୍ କଲର୍ ହେଲା, ଏଇ ଟାଇପ୍ର ଆସିବ। ଆସିଲା ପରେ ଆପଣଙ୍କ ଡିସପ୍ଲେଟା ଯେଉଁ ଜାଗାରେ ଖରାପ ଥିବ, ଏଇଟା ବର୍ତ୍ତମାନ ୟେଲୋ କଲର୍ ଆସିଗଲା। ହେଲା, ତ ଡିସପ୍ଲେଟା ଠିକ୍ ଥିଲେ ଏମିତି ଟିକ୍ ଚିହ୍ନ ମାରିବ। ଏଇ ଟାଇପ୍ର ସବୁ ଜିନିଷଟାକୁ ଆପଣ ଚେକ୍ କରିପାରିବେ। ଗୋଟିଏ ଗୋଟିଏ କରିକି ସବୁ ଦେଖେଇବ, ଟିକେ ଟାଇମ୍ ଲାଗିବ। ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର କାମରେ ଲାଗିବ। ଏଇଠି ଟଚ୍ ସ୍କ୍ରିନ୍ ଦେଖନ୍ତୁ, ଟଚ୍ ସ୍କ୍ରିନ୍ଟା କାମ କରୁଛି କି ନାହିଁ, ସେଥିପାଇଁ ଏଇଟା ଟଚ୍ ସ୍କ୍ରିନ୍। ତ ଏଇ ଟାଇପ୍ର ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ, ଯେଉଁ ମୋବାଇଲଟି କିଣିବେ ସେ ମୋବାଇଲ କେତେ ଠିକ୍ ଅଛି ବା କେତେ ଭୁଲ ଅଛି, କ'ଣ ଖରାପ ହେଇଛି। ତାର ୱାଇଫାଇଠୁ ଧରିକି ଟୋଟାଲ୍ ଜିନିଷ ସେଇ ଆପ୍ରେ ଶୋ କରିବ ଯେ ପ୍ରକୃତ ଏ ମୋବାଇଲର କ'ଣ ଖରାପ ଅଛି। ଡିସପ୍ଲେ ଆପଣ ଚେକ୍ କରିପାରିବେ, ସାଉଣ୍ଡ ସେକ୍ସନ୍ ଚେକ୍ କରିପାରିବେ, ଟଚ୍ ସ୍କ୍ରିନ୍ ଚେକ୍ କରିପାରିବେ, ବ୍ଲୁଟୁଥ୍ ଚେକ୍ କରିପାରିବେ, ହେଲା। ତାପରେ ଇୟରକର୍ଡ଼ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ସାଉଣ୍ଡ ସେକ୍ସନ୍ ଦେଖାଉଛି, ହେଲା। ତ ସେଇ ଆପ୍ରେ ଆପଣ ସବୁ ହିଁ ଚେକ୍ କରିପାରିବେ। ତେଣୁ ସେଇ ଆପ୍ଟି ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସେଇ ଆପ୍ଟି ପ୍ରଥମେ ସେ ମୋବାଇଲରେ ଇନଷ୍ଟଲେସନ୍ କରିଦିଅନ୍ତୁ। କରିଦେଲା ପରେ ଆପଣମାନେ ସେ ମୋବାଇଲର ଟୋଟାଲ୍ ଡିଟେଲ୍ସଟି ଚେକ୍ କରିପାରିବେ, ବୁଝିପାରିଲେ? ଫିଙ୍ଗର ପ୍ରିଣ୍ଟ ଲକ୍, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଆପଣ ଯେଉଁ ଜାଗାରେ ସେନ୍ସରଟି ଲାଗିଛି ସେଠି ଟିପ ମାରିକି ଦେଖିଲା ପରେ କାମ କରୁଛି କି ନାହିଁ ସେଇଟା ବି ଚେକ୍ ହେଇଯିବ। ତାପରେ ଚାର୍ଜିଂ କର୍ଡ଼, ଯେଉଁ ଡାଟା କେବୁଲ୍ ଆମେ ଲଗାଉଛେ, ଡାଟା କେବୁଲ୍ ଆପଣ ଲଗାଇବେ। ହଁ, ସାଉଣ୍ଡ ଅପ୍ ଆଣ୍ଡ ଡାଉନ୍ ଦୁଇଟାଙ୍କ, ମାନେ ସ୍ପିକରର ବାହାରର ଆଉ ଭିତରର ଦୁଇଟାଙ୍କ କାମ କରୁଛି କି ନାହିଁ। ଭଲ୍ୟୁମ୍ ବଟନ୍ ଦେଖନ୍ତୁ, ମୁଁ ଚିପିଲି, ଫାଷ୍ଟ ଉପରଟା ହେଇଗଲା, ସେକେଣ୍ଡଟା ପାଇଁ ଭଏସ୍ ଯେଉଁ ଆସିବା ପାଇଁ ଆମେ ଦେଉଛେ ସାଉଣ୍ଡ, ଟଚ୍ କଲା ପରେ ହଁ ସେଇଟା ବି ହେଇଗଲା। ତ ଡନ୍ ଲେଖିବ। ତାପରେ ଫ୍ଲାସ୍ ଲାଇଟ୍ ଆପଣ ମାରିଲା ମାନେ ଫ୍ଲାସ୍ ଲାଇଟ୍ ଜଳିବ, ରାଇଟ୍ ଚିହ୍ନ ଆସିଗଲେ ଠିକ୍ ଅଛି। ତାପରେ ହେଡ଼ଫୋନ୍, ଯେଉଁ ଆପଣ ହେଡ଼ଫୋନ୍ ଲଗାଉଛନ୍ତି, ହେଡ଼ଫୋନ୍ ଲଗାଇକି ସେଥିରେ ପିନ୍ଟା ମାରିବେ, ହେଡ଼ଫୋନ୍ ଠିକ୍ ଥିଲେ ଆସିଯିବ। ତାପରେ ଚାର୍ଜିଂ ପଏଣ୍ଟ, ଯେଉଁଟା ଆମେ ଚାର୍ଜିଂରେ ଲଗେଇକି ସେଇଟା ମାରିବେ, ସେଇଟା ଯଦି ରାଇଟ୍ ଥିବ ସେଇଟା ବି ପଳେଇ ଆସିବ, ହେଲା। ତାପରେ ନେକ୍ସଟ, ହଁ, ତ ଏଇ ଟାଇପ୍ର ଆପଣ ସେଇ ଆପ୍ରେ ଟୋଟାଲ୍ ମୋବାଇଲଟି ଡିଟେଲ୍ସ ଚେକ୍ କରିଦେବେ। ଯଦି ଠିକ୍ ଥିବ ତାହେଲେ ନେଇ ଆସିବେ, ଯଦି ଭୁଲ ଥିବ ତାହେଲେ ଆଣିବେନି। ପ୍ରଥମ କଥା ହେଲା, ସବୁଠୁ ବଡ଼ ଏଥିରେ ଭଲ ଜିନିଷ ହେଉଛି ଆପଣଙ୍କ ଡିସପ୍ଲେ। ଡିସପ୍ଲେର କ୍ୱାଲିଟିଟା ଭଲ ଅଛି ବା କେଉଁଠି ଡ୍ୟାମେଜ୍ ହେଇଛି ବା କେଉଁଠି ମାଡ଼ ହେଇଛି। ଯଦି ମାଡ଼ ହେଇଥିବ, ଯେତେବେଳେ ରେଡ଼୍ କଲର୍ ଯେଉଁ ସ୍କ୍ରିନ୍ରେ ଆସିଲା, ସେଠି ଆପଣଙ୍କ ହ୍ୱାଇଟ୍ କଲର୍ ଡଟ୍ ବାହାରିବ। ଯଦି ଗ୍ରୀନ୍ ଆସିଲା, ଯେଉଁ ଜାଗାରେ ଡ୍ୟାମେଜ୍ ହେଇଥିବ ସେଇ ଜାଗାରେ ଗ୍ରୀନ୍ଟା ଯେଉଁ ଜାଗାରେ ଡ୍ୟାମେଜ୍ ହେଇଥିବ ସେଠି ହ୍ୱାଇଟ୍ କଲର୍ ଡଟ୍ ଆସିଯିବ। ୟେଲୋର ସେଇଆ। ସେଥିପାଇଁ ସବୁ ଭାଇମାନଙ୍କୁ ମୁଁ ନିହାତି ଭାବରେ ଅନୁରୋଧ କରିବି, ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଯେଉଁ ଦୁଇଟା ଜିନିଷ କହିଲି, ଫାଷ୍ଟ EMI ନମ୍ବରଟିକୁ ଚେକ୍ କରନ୍ତୁ, ସେକେଣ୍ଡ ଏଇ ଆପ୍ଟି ଡାଉନଲୋଡ଼୍ କରିକି ଆପଣଙ୍କର ମୋବାଇଲର କ୍ଲାରିଟିଟା କେମିତି ଅଛି, କ୍ୱାଲିଟି କେମିତି ଅଛି, ତାକୁ ନିହାତି ଭାବରେ ଚେକ୍ କରନ୍ତୁ। ଚେକ୍ କଲେ ଆପଣମାନେ ନିହାତି ଭାବରେ ଏଇ ଠକାମିର ଯେଉଁ ଶିକାର ହେଉଛନ୍ତି ସେଥିରୁ ବଞ୍ଚିଯିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ପୋଲିସ ଠାରୁ କେବେ ହେଲେ ଦଣ୍ଡା ଖାଇବେନି, ଏଇଟା ବି ନିହାତି କଥା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କର କାମରେ ଲାଗିବ ବୋଲି ଆପଣ ଭାବୁଛନ୍ତି ବା ଏଥିରେ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ହଁ, ସେୟାର ତ କରିବେ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ଏଇ ଟାଇପ୍ର ନିହାତି ଭାବରେ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଦିନେ 2 ଦିନ ବ୍ୟବଧାନରେ ଗୋଟେ ଗୋଟେ ଭିଡ଼ିଓ ପକାଇବି। ଆର ନେକ୍ସଟ ଭିଡ଼ିଓ ଆସୁଛି। ଆପଣମାନେ ସମସ୍ତେ ଫେସବୁକ୍ ଚଲାନ୍ତି ଆଉ ଆପଣଙ୍କ ଘରେ ନିହାତି ଭାବରେ ଛୋଟ ଛୁଆ ଥିବେ, ଭାଇ, ଛୋଟ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଏମାନେ ବି ଥିବେ। ତ ଆପଣଙ୍କ ମୋବାଇଲ ୟୁଜ୍ କରୁଥିବା ସମୟରେ ଫେସବୁକ୍ ଆପଣ ୟୁଜ୍ କରୁଛନ୍ତି ପାଖାପାଖି ବସିକି ଆପଣଙ୍କ ଫ୍ୟାମିଲିର କୌଣସି ମେମ୍ବର, ତ ସେ ସମୟରେ କିଛି ଗ୍ରୁପ୍ ବିର ଯେଉଁ ଭିଡ଼ିଓ ସବୁ ପଳେଇ ଆସେ, କିଛି ନେକେଡ଼ ଭିଡ଼ିଓ ଯେଉଁଟାକୁ କହୁଛେ ଆମେ, ହେଲା, ସେ ଭିଡ଼ିଓ ଯେତେବେଳେ ପଳେଇ ଆସେ, ଆପଣଙ୍କୁ ସେଠି ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ସେଥିପାଇଁ ସେ ଜିନିଷକୁ କେମିତି ବନ୍ଦ କରିବେ, ଆପଣ ମୋବାଇଲରେ ସେସବୁ ଜିନିଷ କେମିତି ଆସିବନି, ତାର ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ତା ବିଷୟରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇଁ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।